ବିଜାପୁର ମାଓ ହମଲା ପରେ ଅପହୃତ କୋବ୍ରା କମାଣ୍ଡର ରାକେଶ୍ୱରଙ୍କର ସାମ୍ନାକୁ ଆସିଲା ପ୍ରଥମ ଫଟୋ। ନିଜ କବ୍ଜାରେ ଥିବା ସୂଚନା ଦେଇଥିଲା ଲାଲବାହିନୀ। ଛାଡ଼ିବା ପାଇଁ ମଧ୍ୟସ୍ଥ ଦେବାକୁ ଦେଇଥିଲା ପ୍ରସ୍ତାବ। ସେପଟେ ଉଦ୍ଧାର ପାଇଁ ଜମ୍ମୁରେ ରାସ୍ତାକୁ ଓହ୍ଲାଇଲେ ପରିବାର। ରାଜ୍ୟ 800 ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 791 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 147 ପଜିଟିଭ୍। ପୁରୀରେ ଜଣେ 28 ବର୍ଷୀୟ ଯୁବକଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଆଜି 1,15,000ରୁ ଅଧିକ ପଜିଟିଭ୍, 630 ମୃତ। କାରରେ ଏକୁଟିଆ ଯାଉଥିଲେ ବି ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ସଂକ୍ରମଣରେ ରୋକ ଲଗାଇବା ପାଇଁ ଆଜିଠାରୁ ପୋଲିସର 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ସ୍ଥିତି ପରଖିବାକୁ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆଗକୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ କୋଭିସିଲ୍ଡ ଟିକା ଅଭାବ ଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 2 ଦିନ ଭିତରେ ଟିକା ନ ଆସିଲେ ଭ୍ୟାକ୍ସିନେସନ ବାଧାପ୍ରାପ୍ତ ହେବା ଆଶଙ୍କା। କୋଭାକ୍ସିନ୍ ଟିକା ପର୍ଯ୍ୟାପ୍ତ ପରିମାଣର ମହଜୁଦ ଥିବା ସୂଚନା। ଶ୍ରୀମନ୍ଦିରର ଯାଞ୍ଚ କଲେ ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଅରୁଣେନ୍ଦ୍ର କୁମାର। ମରାମତି ଏବଂ ପୁନଃ ସ୍ଥାପନ ହେବ ମନ୍ଦିରରୁ ଖସିଥିବା ହିରଣ୍ୟକଶ୍ୟପ ମୂର୍ତ୍ତି। ସମ୍ପୂର୍ଣ୍ଣ ସମସ୍ତ କାର୍ଯ୍ୟର ଯାଞ୍ଚ ପରେ ପଦକ୍ଷେପ ନେବ ଏଏସ୍ଆଇ। ରେମୁଣା ଥାନା ଭିତରେ ଅଭିଯୋଗକାରୀଙ୍କୁ ଆକ୍ରମଣ ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ, ପୋଡ଼ାଜଳା ଥାନା ଘେରାଉ। ଗତରାତିରେ ଥାନା ଭିତରେ ଦୁଇ ଜଣଙ୍କୁ ହାଣି ରକ୍ତାକ୍ତ କରିଥିଲେ 150ରୁ ଅଧିକ ଆକ୍ରମଣକାରୀ। ଅଭିଯୁକ୍ତଙ୍କୁ ଗିରଫ କରାଯିବ କହିଲା ପୋଲିସ। 2021-22 ବର୍ଷରେ ଦେଶରେ ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ 10.5% କହିଲେ RBI governor Shaktikanta Das. Repo rate ଅପରିବର୍ତ୍ତିତ, ମୁଦ୍ରାସ୍ଫୀତି 4 ପ୍ରତିଶତରେ ରଖିବାକୁ ଟାର୍ଗେଟ।